ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର କନିଆରୀ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଆମର ବହୁତ ସୁନ୍ଦର ଭାବରେ ବର୍ଷା ଋତୁ ହେଇଛି କିମ୍ବା ଲଘୁଚାପ ଲାଗିଛି। ଏଇ ସମୟରେ ଯଦି ଆମେ ଡାଳ କଟିଂ କରି ଚାରା ପ୍ରସ୍ତୁତ କରିନେବା, ଆଗକୁ ଆମେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର କନିଆରୀ ଫୁଲ ଗଛର ଡାଳ କଟିଂ କରି ଆମେ କେମିତି ଭାବରେ ଚାରା ପ୍ରସ୍ତୁତ କରିନେବା। ଆପଣମାନଙ୍କର ଯଦି ବା ଗାର୍ଡେନ ଅଛି କିମ୍ବା ଫୁଲ ଗଛ ଅଛି, ନିହାତି ଡାଳ କଟିଂ କରି ଏଇ ସମୟରେ ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖିନେବେ ସାଙ୍ଗମାନେ, ଆଗିଲା ଶୀତ ଋତୁରେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା କିଛି ଏ ବର୍ଷା ଋତୁରେ ମୋ ଗାର୍ଡେନ କିଛି ବୁଲି କରି ଦେଖିନେବା କେତେ ସୁନ୍ଦରତା ଫୁଲ ଅଛି କିମ୍ବା ଗାର୍ଡେନ କେତେ ସୁନ୍ଦରତାରେ ଅଛି ଦେଖିନେବା। ତାପରେ ଆମେ କନିଆରୀ ଫୁଲ ଗଛର ଡାଳ କଟିଂ କରି ଚାରା ପ୍ରସ୍ତୁତ କରିନେବା। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଋତୁ ଏବେ ହେଇଛି, ବହୁତ ମାଡ଼ ହଉଛି, ପାଣି ମାଡ଼ ହଉଛି, ଅବାଗିଆ ହେଇଯାଇଛି ପୁରା। ଏ ଫୁଲ ନଷ୍ଟ ହେଇଯିବ ସାଙ୍ଗମାନେ, ପାଣି ପଡି, ବର୍ଷା ପାଣି ପଡି ଏଇ ଫୁଲ ଗୁଡ଼ିକ ନଷ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଇଏ ବି ଇଏ ମୋର ପିଙ୍କ କଲରର ଫୁଲ ଥିଲା। ଦେଖନ୍ତୁ, ଏଇ କଲରର ଫୁଲ ଥିଲା, ଇଏ ବି ନଷ୍ଟ ହେଇସାରିଲାନି ସାଙ୍ଗମାନେ। ୟାର ଗଛର କେୟାର ନେଲେ ନୂଆ ପୁଣି ଫୁଲ କଢ଼ ଆସିଯିବ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଇ ବର୍ଷା ପାଣିରେ ଫୁଲ ଗୁଡ଼ିକ କେମିତି ଭାବରେ ଦେଖା ହଉଛି ଦେଖି ନିଅନ୍ତୁ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଯୋଉ ଛୋଟ ପ୍ରଜାତିର ଫୁଲ ହେଲା କିଛି ପଟଲକା। ଦେଖନ୍ତୁ, ଏ ପଟଲକା ଫୁଲ ଏଇନା ଫୁଟିବ ସାଙ୍ଗମାନେ। ସକାଳୁ ବର୍ଷା ତ ହେଇଛି, କେମିତି ଦେଖନ୍ତୁ ଏ ଫୁଲ ଗୁଡ଼ିକ ଛେତରା ହେଇଯାଇଛି। ଇଏ ପଟଲକା ଫୁଲ, ଆଉ ଇଏ ହେଲା ଆମର ଟେବୁଲ ଗୋଲାପ ଫୁଲ କୁହାଯାଏ, ଆଉ କିଏ ବା ବାଲବାଲିଆ ଫୁଲ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ହେଲା କାମିନୀ ଗଛ। କାମିନୀ ଗଛରେ ଅନେକ ଛପରକୁ ଛପର ଫୁଲ ଆସୁଛି, ଆଉ କିଛି ଫୁଲ କଢ଼ ଏବେ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ଷା ଋତୁରେ ଫୁଲ ଝଡୁଥିବ, ଫୁଲ ଫୁଟୁଥିବ। ଦେଖନ୍ତୁ, ଇଏ କାମିନୀ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଗଛରେ ଫୁଲ ଆସିଥାଏ। ଏପଟେ ଆମର କିଛି ଏବେ ବହୁତ ସୁନ୍ଦର ଭାବରେ ଏଇ ଗଛ ଗୁଡ଼ିକ ଗ୍ରୋ ହଉଛି କିମ୍ବା ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ତାପରେ ଇଏ ଗୋଟିଏ ମୋର ସୁନ୍ଦର ଭାବରେ ଦେଖନ୍ତୁ କଢ଼ ଆସୁଛି, ଇଆଡ଼େ ଫୁଲ ଫୁଟିଛି, ଆଉ କେତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି। ଦେଖନ୍ତୁ, ଏ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ ଫୁଲଟି ହେଲା କଣ ଆମର କଟିକି ମଲ୍ଲି ଫୁଲ ଗଛ। ତ ଦେଖିବା ସାଙ୍ଗମାନେ, ଦେଖନ୍ତୁ ମୋର ଏଇଠି ଗୋଟିଏ ଅଛି କନିଆରୀ ଫୁଲ ଗଛ। ଦେଖନ୍ତୁ, ଏଇ କନିଆରୀ ଫୁଲ ଗଛଟି କେମିତି ଭାବରେ ଫୁଲ କଢ଼ ଆସିଛି, ଭରିପୂର୍ଣ୍ଣ ଫୁଲ କଢ଼ କନିଆରୀ ଫୁଲ ଗଛରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଲି କଢ଼ ପେନ୍ଥା ପେନ୍ଥା ହେଇ କଢ଼ ଗୁଡ଼ିକ ଆସୁଛି, ଆଉ କିବା ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ କନିଆରୀ ଗଛରେ ଦେଖୁଛନ୍ତି ତ କୋଉ ଭାବରେ ଫୁଲ କଢ଼ ପୁରା ଭରିପୂର୍ଣ୍ଣ ଆସିଯାଉଛି। ଗଛଟି ବହୁତ ସୁନ୍ଦର ଭାବରେ ଅଛି। ଗୋଟିଏ ଭଲ ବଡ ବାଲ୍ଟି କୁଣ୍ଡ ଦିହରେ ବି ଗଛଟି ଲାଗିଛି। ବହୁତ ଗଛଟିରେ କଢ଼ ବହୁତ ସୁନ୍ଦର ଭାବରେ ଆସିଛି। ଚାଲନ୍ତୁ ଆମେ ଏଇ ଫୁଲ ଗଛର ଡାଳ କଟିଂ କରି ଆମେ ଚାରା ପ୍ରସ୍ତୁତ କରିନେବା, କାରଣ ଏଇ ସମୟଟି ବହୁତ ସୁନ୍ଦର ସମୟଟି, କାରଣ ବର୍ଷା ଋତୁଟି। ଏଇ ବର୍ଷା ଋତୁରେ ଆମେ ଯଦି ଏଇ ଫୁଲ ଗଛର ଡାଳ ଗୁଡ଼ିକ ଚାରା ପ୍ରସ୍ତୁତ କରିନେବା, ବହୁତ ସୁନ୍ଦର ଭାବରେ ଆମେ ଶୀତ ଦିନରେ ଏଇ ଭାବରେ ଗଛ ବି ପାଇପାରିବା କିମ୍ବା ଏଇଭଳି ଫୁଲ କଢ଼ ଆସିପାରିବ। ଚାଲନ୍ତୁ ସାଙ୍ଗମାନେ, ଆମେ କିଛି ଡାଳ କଟିଂ କରି ଏଇ ଗଛରୁ ନେବା, ନେଇକରି ଆମେ ଚାରା ପ୍ରସ୍ତୁତ କରିନେବା। ଦେଖିନେଲେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କନିଆରୀ ଡାଳ ଆଣିଛି। ଦେଖନ୍ତୁ, ଇଏ ହେଉଛି କନିଆରୀ ଫୁଲ ଗଛର ଡାଳ। ଏଇଭଳି ଏଇ ଯୋଉ ଫୁଲ ଗଛର ଡାଳ ଗୁଡ଼ିକ ସାଙ୍ଗମାନେ ନିହାତି ଏବେ ଚାରା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏଇ କନିଆରୀ ଡାଳ ଗୁଡ଼ିକ ଆଣିଛି। ଚାରୋଟି କୁଣ୍ଡ ଦିହରେ ମୁଁ ଏଇ ଡାଳ ଗୁଡ଼ିକକୁ ଲଗେଇବି, କାରଣ ବର୍ଷା ଋତୁ ଅଛି ସାଙ୍ଗମାନେ। ବର୍ଷା ଋତୁରେ ଆମେ ଡାଳରେ କିଛି ନ ଦେଇ ବି ଡାଳଟି ପୋତି ଦେଲେ ନିହାତି ଡାଳ ବଞ୍ଚିଯିବ। ଦେଖନ୍ତୁ, ମୁଁ କିଛି କନିଆରୀ ଫୁଲ ଗଛର ଡାଳ ଆଣିଛି, ଆଉ ମୁଁ କେମିତି ଭାବରେ ଲଗଉଛି ଦେଖି ନିଅନ୍ତୁ। ଆମେ ଏ କନିଆରୀ ଡାଳକୁ ଲଗେଇବା ପୂର୍ବରୁ ଖଣ୍ଡିଏ ଏଲୋଭେରା ଆଣିବା। ଏଇ ଏଲୋଭେରାକୁ ଆମେ କ'ଣ କରିବା ନା, ଏଇ ଫୁଲ ଡାଳକୁ ଏଇ ଏଲୋଭେରା ଜେଲରେ ଆମେ ଭଲ ଭାବରେ ଟିକେ ଦେଇଦେବା। ବାସ୍, ଆମେ ଡାଳ ଖଣ୍ଡିକକୁ ଏଇ ଭାବରେ ସିଧା ସିଧା ପୋତିବା। ଦେଖନ୍ତୁ, ମୁଁ ଏଇ ଏଲୋଭେରା ଜେଲରେ ମୁଁ ଏଇ ଡାଳର ମୂଳଟିକୁ ବୁଡ଼େଇ ଦଉଛି। ତାପରେ ଡାଳଟି ମୁଁ ଧୀରେ ଭାବରେ ପୋତୁଛି। ବାସ୍, ବହୁତ ଏଇ ଫୁଲ ଗଛର ଡାଳ ଚାରା ପ୍ରସ୍ତୁତ କରିବାକୁ ବହୁତ ସୁନ୍ଦର ପାଗ ହେଇଛି ସାଙ୍ଗମାନେ। ବର୍ଷା ଋତୁ, ଲଘୁଚାପ, ଆମର ଆଗକୁ ଆସିଯାଉଛି କ'ଣ ରଥଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ରଥଯାତ୍ରା ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଆମେ ପ୍ରତି ବଡ଼ ଫୁଲ ଗଛର ଡାଳ ଯଦି ବା କଟିଂ କରିକି ଚାରା ପ୍ରସ୍ତୁତ କରିବା, ତାହେଲେ ବହୁତ ସୁନ୍ଦର ଭାବରେ ଆମର ଚାରା ଆମେ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଦେଉଛି, ନିହାତି ବଡ଼ ବଡ଼ ଫୁଲ ଗଛର ଡାଳ, ମନ୍ଦାର ଫୁଲ ଗଛ ହେଲା କିମ୍ବା ନାଗଚମ୍ପା ଫୁଲ ଗଛ ହେଲା କିମ୍ବା ଟଗର ଫୁଲ ଗଛ ହେଲା କିମ୍ବା ଏଇ ଯୋଉ ଏଲମେଣ୍ଡା ଫୁଲ ଗଛ ହେଲା, ଏମିତି ଯୋଉ ବଡ଼ ବଡ଼ ଫୁଲ ଗଛର ଡାଳ କଟିଂ କରି ସାଙ୍ଗମାନେ, ମଞ୍ଜି ନଥାଏ, ଡାଳରୁ ଗଛ ପ୍ରସ୍ତୁତ ହେଇଥାଏ। ସେଇ ଡାଳରୁ ଯୋଉ ଗଛ ଗୁଡ଼ିକ ପ୍ରସ୍ତୁତ ହେଇଥାଏ, ସେ ଡାଳ ଗୁଡ଼ିକକୁ ତୁରନ୍ତ ଭାବରେ ଏଇ ସମୟରେ, ଏଇ ଲଘୁଚାପ ବର୍ଷା ଋତୁରେ ସାଙ୍ଗମାନେ ନିହାତି ଚାରା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏଇ ଗୋଟିଏ ଗଛକୁ ଲଗେଇଲି। ବାସ୍, ଦେଖନ୍ତୁ ସାଙ୍ଗମାନେ, ଆମର ତୁହାକୁ ତୁହା ବର୍ଷା ଆସୁଛି। ମୁଁ ଏ ଗଛ ଗୁଡ଼ିକ ଲଗେଇଦେଲି, ଆଉ ମୁଁ କିଛି ପାଣି ବି ଦେବି ନାହିଁ, କାରଣ ବର୍ଷାରେ ଏ ଗଛ ଠିକ ହବ, ବର୍ଷାରେ ପାଣି ହବ ଗଛରେ। ଦେଖିନେଲେ ମୁଁ କେମିତି ଭାବରେ ଆଉ ଡାଳ ଲଗେଇ ନେଲି। ଇଏ ହେଲା ମୋର କନିଆରୀ ଫୁଲ ଗଛର ଡାଳ। ଦେଖେଇ ନଉଛି କୋଉ କୋଉ ଫୁଲ ଗଛର ଡାଳ ଗୁଡ଼ିକ ଏଇ ସମୟରେ ଚାରା ପ୍ରସ୍ତୁତ କଲେ ନିହାତି ଚାରା ଗୁଡ଼ିକ ବଞ୍ଚିଯିବ କିମ୍ବା ଡାଳ ଗୁଡ଼ିକ ଚାରା ପ୍ରସ୍ତୁତ ହେଇପାରିବ। ଆଗିଲା ଶୀତ ଋତୁରେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଆମେ କୋଉ କୋଉ ଫୁଲ ଗଛର ଡାଳ କଟିଂ କରି ଚାରା ପ୍ରସ୍ତୁତ ଏଇ ସମୟରେ କିମ୍ବା ଏଇ ସିଜିନରେ, ଏଇ ଋତୁରେ ବନେଇ ପାରିବା କିମ୍ବା ଡାଳ ଗୁଡ଼ିକ ଆମେ ସୁନ୍ଦର ଭାବରେ ଚାରା ପାଇପାରିବା। ମୁଁ ତ ଆପଣମାନଙ୍କୁ ନିହାତି ଏଇ କନିଆରୀ ଫୁଲ ଗଛର ଡାଳର ଚାରା ଦେଖେଇଲି, କେମିତି ଭାବରେ ଚାରା ପ୍ରସ୍ତୁତ କରିବେ। ଦେଖନ୍ତୁ ସାଙ୍ଗମାନେ, ଡାଳ କଟିଂ କରି ତୁରନ୍ତ ଭାବରେ ଅଧିକ ଗଛ ଯିଏ ପାଇବାକୁ ଚାହୁଁଛନ୍ତି, ଏଇ ଫୁଲ ଗଛର ଡାଳ ଗୁଡ଼ିକ ଏବେ ନିହାତି ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖିନେଲେ ଆମର ଗୋଟିଏ ହେଲା କ'ଣ ମନ୍ଦାର ଫୁଲ ଗଛର ଡାଳ। ଏଇନା ମନ୍ଦାର ଫୁଲ ଗଛର ଡାଳ ଗୁଡ଼ିକ କଟିଂ କରି ଯଦି ସାଙ୍ଗମାନେ ଚାରା ପ୍ରସ୍ତୁତ କରିନେବେ, ସୁନ୍ଦର ଭାବରେ ବଞ୍ଚିଯିବ, ସୁନ୍ଦର ଭାବରେ ବଞ୍ଚିଯିବ କିମ୍ବା ଚାରା ପାଇପାରିବେ। ଆଉ ଗୋଟିଏ ହେଲା ମୋର ଅଶୋକ ଫୁଲ, ଯାହାକୁ ମୁଝୁରା ଫୁଲ କୁହାଯାଏ ସାଙ୍ଗମାନେ। କେଉଁ ସାଙ୍ଗ କୁହନ୍ତି ମୁଝୁରା ଫୁଲ, କେଉଁ ସାଙ୍ଗ ବି କୁହନ୍ତି ଅଶୋକ ଫୁଲ। ଦେଖନ୍ତୁ, ଏଇ ଅଶୋକ ଫୁଲ ଗଛର ଡାଳକୁ ଏଇନା ଯଦି ବା ସାଙ୍ଗମାନେ କଟିଂ କରି ଆଉ ନିହାତି ଚାରା ପ୍ରସ୍ତୁତ କରିନେବେ, ସୁନ୍ଦର ଭାବରେ ଡାଳରୁ ଚାରା ପାଇପାରିବେ। ଆଗିଲା ଶୀତ ଋତୁରେ ବହୁତ ସୁନ୍ଦର ଭାବରେ ଗଛ ପାଇପାରିବେ। ଆଉ ମନ୍ଦାର ଫୁଲ ଗଛ ଗୋଟିଏ, ମନ୍ଦାର ଫୁଲ ଗଛର ଡାଳ। ଆଉ ଗୋଟିଏ ଏଇ ଯୋଉ ଦେଖଉଛି ମୁଁ ଏଲମେଣ୍ଡା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଏଲମେଣ୍ଡା ଫୁଲ ଗଛର ଡାଳ ଏମିତି। ଆଉ ଗୋଟିଏ ଏଇଟା ଆମର କ'ଣ ଥୋପା କନିଆରୀ ଫୁଲ ମୁଁ ଜାଣିଛି ସାଙ୍ଗମାନେ ଏଇ ଫୁଲଟିକୁ। ଆଉ ଦେଖନ୍ତୁ, ଏଇ ଥୋପା କନିଆରୀ ଫୁଲ ଗଛର ଡାଳ ଯଦି ବା ଏମିତି କଟିଂ କରି ସୁନ୍ଦର ଭାବରେ ଲଗେଇ ନେବେ କୁଣ୍ଡ ଦିହରେ, ଦେଖିନେବେ ସାଙ୍ଗମାନେ, ଆଗିଲା ଶୀତ ଋତୁରେ କେତେ ସୁନ୍ଦର ଭାବରେ ଏଇ ଗଛରେ ବି ଫୁଲ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ତୁରନ୍ତ ଭାବରେ ଏଇ ଥୋପା କନିଆରୀ ଫୁଲ ଗଛର ଡାଳକୁ ବି କଟିଂ କରି ଚାରା ପ୍ରସ୍ତୁତ କରିନିଅନ୍ତୁ। ଆଉ ଦେଖିନେବା କୋଉ କୋଉ ଫୁଲ ଗଛର ଡାଳ ଚାରା ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆଉ ପ୍ରତି ଫୁଲ ଗଛର ଡାଳ। ଆଉ ଗୋଟିଏ ହେଲା ଆମର କ'ଣ ଏଇଟା ଗୋଲାପ ଫୁଲ ଗଛର ଡାଳ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛର ଡାଳ କଟିଂ କରି ଯୋଉ ସାଙ୍ଗମାନେ ଅଧିକ ଗଛ କରିବାକୁ ଚାହୁଁଛନ୍ତି, ନିହାତି ଗୋଲାପ ଫୁଲ ଗଛର ଡାଳ ଗୁଡ଼ିକ ଏଇନା କଟିଂ କରି ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଗୋଟିଏ ଫୁଲ ଫୁଟିଛି, ବହୁତ ସୁନ୍ଦର ଭାବରେ ଏ ଫୁଲଟି ଫୁଟିଛି। ଏ ଫୁଲ ବହୁତ ସୁନ୍ଦର ଭାବରେ ମହକ ଦେଇଥାଏ। ଦେଖନ୍ତୁ, ତାପରେ ଏପଟେ ଆମର କିଛି ଗଛ, ଫୁଲ ଗଛ ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଦେଖନ୍ତୁ ତ, ନିହାତି ଆପଣମାନଙ୍କୁ ଏଇ ଗଛ ଗୁଡ଼ିକ ଦେଖାଉଛି, ହେଲେ ଏଇ ଗଛ ଗୁଡ଼ିକର ଡାଳ କଟିଂ କରି ଏବେ ଚାରା ପ୍ରସ୍ତୁତ କରନ୍ତୁ। କାରଣ ଆଉ ଇଏ ଗୋଟିଏ ଗଛ ମୋର ଦେଖନ୍ତୁ ଏଇଠି ହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଧଳା କାଗିଜି ଫୁଲ ଗଛ। ନିହାତି ଏଇଠୁ ଡାଳକୁ କଟିଂ କରି ଚାରା ପ୍ରସ୍ତୁତ ନିହାତି କରିନେବି। ଦେଖନ୍ତୁ, ଏ ବର୍ଷା ଋତୁରେ ତୁରନ୍ତ ଭାବରେ ଗଛର ଡାଳ ଗୁଡ଼ିକ ଚାରା ପ୍ରସ୍ତୁତ କରିନିଅନ୍ତୁ। ଦେଖିନେବା ସାଙ୍ଗମାନେ, ଦେଖନ୍ତୁ ଏଇଠି ମୋର କିଛି ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଏଇ ଫୁଲ ଗଛଟିର ଡାଳ ମୁଁ କଟିଂ କରି ନିହାତି ଅଧିକ ଗଛ କରିପାରିବି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛରେ ଫୁଲ ଅଛି।
ଆଉ ଗୋଟିଏ ଦେଖନ୍ତୁ ଏଇ ଫୁଲ ଗଛଟିକୁ। ଇଏ ହେଲା ମୋର କ'ଣ କୃଷ୍ଣ କମଳ କିମ୍ବା କିଏ କୁହେ ରାଧା କମଳ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି କିଏ ବା କୁହେ ରାକ୍ଷୀ ଫୁଲ। ଏଇ ଫୁଲ ଗଛଟି ଏବେ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରିଛି। କାରଣ ଏଇ ଗଛଟି ଆମେ ୟାର ଡାଳ କଟିଂ କରି କେମିତି ଭାବରେ ଚାରା ପ୍ରସ୍ତୁତ କରିନେବା, ନିହାତି ଆଗିଲା ଭିଡ଼ିଓକୁ ଆପଣମାନଙ୍କୁ ସେୟାର କରିବା। ନିହାତି ଏ ଡାଳ କଟିଂ କରି ଏ ବର୍ଷା ଋତୁରେ ଦେଖିନେବେ ସାଙ୍ଗମାନେ, ସୁନ୍ଦର ଭାବରେ ଆଉ ଏ ଗଛ ଡାଳ ବଞ୍ଚି ପାରିବ କିମ୍ବା ଗଛ ହେଇପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର କନିଆରୀ ଫୁଲ ଗଛର ଡାଳକୁ ମୁଁ କେମିତି ଭାବରେ ଚାରା ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ବଡ଼ ବଡ଼ ଫୁଲ ଗଛର ଡାଳରୁ ଚାରା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ସଠିକ ଟାଇମ୍ ହେଇଛି, କିନ୍ତୁ ଲଘୁଚାପ ଲାଗିଛି। ଏଇ ଲଘୁଚାପ ବର୍ଷା ଋତୁରେ ସାଙ୍ଗମାନେ ବଡ଼ ବଡ଼ ଫୁଲ ଗଛର ଡାଳ ଗୁଡ଼ିକକୁ ଚାରା ପ୍ରସ୍ତୁତ କରିନିଅନ୍ତୁ। ଆଗିଲା ଶୀତ ଋତୁକୁ ଦେଖିନେବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଫୁଲ ଗଛ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।